ନମସ୍କାର, ନ୍ୟୁଜ୍ 8 ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ଶିଳ୍ପା। ରାଜ୍ୟ ରାଜନୀତିରେ ରହିଛନ୍ତି ଅନେକ ଚେହେରା, ଯେଉଁମାନେ ସତ୍ତାର ପାୱାରକୁ ଭଲ ଭାବରେ ଉପଭୋଗ କଲେ ଆଉ ନିଜ ପିଲାଙ୍କ ପାଇଁ ବାଟ ବି ଖୋଲିଦେଲେ। ଦେଶ ସ୍ୱାଧୀନତା ହେବା ସମୟରୁ ପରିବାରବାଦ ରାଜନୀତି ଚାଲି ଆସିଛି। ପ୍ରଧାନମନ୍ତ୍ରୀଙ୍କ ପୁଅ ପ୍ରଧାନମନ୍ତ୍ରୀ ହେଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ପୁଅ ମଧ୍ୟ ମୁଖ୍ୟମନ୍ତ୍ରୀ ହେଉଛନ୍ତି। ରାଜନୀତିର ସ୍ୱାଦ ଯିଏ ଥରେ ଚାଖିଛି, ସେ ତାକୁ ଭୁଲି ପାରିନି, ଯେଉଁଥିପାଇଁ ଗୋଟିଏ ପରିବାରରୁ ଜଣଙ୍କ ପରେ ଜଣେ ପ୍ରାର୍ଥୀ ହୋଇ କ୍ଷମତାର ସ୍ୱାଦକୁ ଚାଖୁଛନ୍ତି, ଯାହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ରାଜନୀତିରେ ପରିବାରବାଦ। ରାଜନୀତିରେ ପରିବାରବାଦ, ବାପାଙ୍କ ପରେ ପୁଅମାନେ ସମ୍ଭାଳୁଛନ୍ତି କ୍ଷମତା। ଅବସାନ ହେଉଛି ବାପାଙ୍କ ଯୁଗ, ଆରମ୍ଭ ହେଉଛି ପୁଅଙ୍କ ଯୁଗ। ମଇଦାନକୁ ଓହ୍ଲାଇବେ ସୁରଙ୍କ ସାନ ପୁଅ। ରାଜ୍ୟ ରାଜନୀତିର ଚର୍ଚ୍ଚିତ ଚେହେରା ସୁର ରାଉତରାୟ। ତାଙ୍କର ଗୋଟେ ଗୋଟେ ଡାଇଲଗ୍ ପୁରା ଚହଳ ପକାଇଥାଏ। ନେତାଙ୍କ ପୁଅ ଏବେ ନେତା ହେବେ, ବାପାଙ୍କ ଗଡ଼ ସମ୍ଭାଳିବେ ପୁଅ। ବାପାଙ୍କ ସ୍ଥାନରେ ପୁଅ ନିର୍ବାଚନ ମଇଦାନକୁ ଓହ୍ଲାଇ ନିର୍ବାଚନ ଲଢ଼ିବେ। ଦେଶର ରାଜନୀତି ଚିତ୍ରକୁ ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି, ରାଜନୀତିକୁ ପରିବାରବାଦ ଗ୍ରାସ କରୁଛି। ବାପାଙ୍କ ରାଜନୈତିକ ଉତ୍ତରାଧିକାରୀ ପୁଅ ହେଉଛନ୍ତି। ପରିବାରବାଦ ରାଜନୀତି ଧୀରେ ଧୀରେ ଘନେଇବାକୁ ଲାଗୁଛି। ଜଟଣୀର ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟଙ୍କ ପରିବାରରୁ ତାଙ୍କ ପୁଅ ରାଜନୀତି ଭାର ସମ୍ଭାଳିବେ ବୋଲି ଚର୍ଚ୍ଚା ଜୋର ଧରିଛି। ସୁର ରାଉତରାୟ କିଛିଦିନ ପୂର୍ବରୁ ସ୍ପଷ୍ଟ କରିଛନ୍ତି କି ସେ ନିର୍ବାଚନ ରାଜନୀତିରୁ ସନ୍ନ୍ୟାସ ନେଉଛନ୍ତି। ତାଙ୍କ ପୁଅକୁ ନେଇ ସବୁଆଡ଼େ ଚର୍ଚ୍ଚା ଜୋର ଧରିବାରେ ଲାଗିଛି। ସୁର ରାଉତରାୟ ମଧ୍ୟ ସ୍ପଷ୍ଟ କରିଛନ୍ତି, 2024 ନିର୍ବାଚନରେ ସେ ନିର୍ବାଚନ ମଇଦାନକୁ ଓହ୍ଲାଇବେ ନାହିଁ। ତାଙ୍କ ସାନ ପୁଅ ମନ୍ମଥ ରାଉତରାୟ ଜଟଣୀ ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିବେ, କିନ୍ତୁ ଏହା ସ୍ପଷ୍ଟ କରିନାହାନ୍ତି ସେ କେଉଁ ଦଳରୁ ନିର୍ବାଚନ ଲଢ଼ିବେ। ତାଙ୍କ ସାନ ପୁଅକୁ ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ସାନ ପୁଅ କେଉଁ ଦଳରୁ ନିର୍ବାଚନ ଲଢ଼ିବେ ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। 2024ରେ ନିର୍ବାଚନ ଲଢ଼ିବେ ବୋଲି ମନ୍ମଥ ରାଉତରାୟ ନିଜେ ସ୍ୱୀକାର କରିଛନ୍ତି। ସୁରଙ୍କ ଲୋକପ୍ରିୟତା ବେଶ୍ ରହିଛି। ବାପାଙ୍କ ଲୋକପ୍ରିୟତା କେତେଦୂର ସହାୟକ ହେବ ପୁଅର ନିର୍ବାଚନ ବୈତରଣୀ ପାର କରିବା ପାଇଁ, ତାହା ସମୟ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜିତଙ୍କ ସହ ଶିଳ୍ପା ଦାସ, ସତ୍ୟଜିତ ସେଣଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଆପଣ ନ୍ୟୁଜ୍ 8 ଓଡ଼ିଆ ସହ ସବୁବେଳେ ଯୋଡ଼ି ରୁହନ୍ତୁ। ଫେସବୁକ୍ରେ ଆପଣ ଆମକୁ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଅଧିକ ଖବର ପାଇଁ ନ୍ୟୁଜ୍ 8 ଓଡ଼ିଆ ସହ ଯୋଡ଼ି ରୁହନ୍ତୁ। ରହୁଛି, ନମସ୍କାର।